ଜଷ୍ଟିସ୍ ଏନ୍.ଭି. ରମଣା ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କଲେ ସିଜେଆଇ। ଆସନ୍ତା ଏପ୍ରିଲ 23ରେ ଶେଷ ହେବ ଜଷ୍ଟିସ୍ ବୋବଡେଙ୍କ କାର୍ଯ୍ୟକାଳ। ରାଜ୍ୟରେ ଖାଲି ପଡ଼ିଛି 1600 ବିଜ୍ଞାନ ଶିକ୍ଷକ ପଦ। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, 2562ଟି ହାଇସ୍କୁଲରେ ନିର୍ମାଣ ହୋଇଛି ବିଜ୍ଞାନାଗାର। ସିଏସ୍ଆର୍ ଫଣ୍ଡରେ ଆଉ 819ଟି ସ୍କୁଲରେ ଚାଲିଛି ବିଜ୍ଞାନାଗାର ନିର୍ମାଣ। ଷ୍ଟୋଭ୍ ଫାଟି ମହିଳା ଜୀବନ୍ତ ଦଗ୍ଧ। ଢେଙ୍କାନାଳ ଗନ୍ଦିଆ ଥାନା ଜାଆନ୍ଦାପଶି ଗାଁରେ ଅଭାବନୀୟ ଘଟଣା। ରୋଷେଇ କରୁଥିବା ବେଳେ ଘର ଭିତରେ ଫାଟିଗଲା ଷ୍ଟୋଭ୍। ଜାଆଁଳା ଫାଣ୍ଡି ପରିସରରେ କାର୍ ଭିତରୁ ଗଳିତ ମୃତଦେହ ମିଳିବା ଘଟଣା। ପରିଚୟ ଜାଣିବା ପାଇଁ ଷ୍ଟେସନ, ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଲାଗିଲା କଙ୍କାଳର ସ୍କେଚ୍। ପୋଷ୍ଟରରେ ରହିଛି ମହିଳାଙ୍କ ବୟସ, ଉଚ୍ଚତା, ଜବତ ସାମଗ୍ରୀର ତଥ୍ୟ। କଟକରୁ ନିଖୋଜ। ଭୁବନେଶ୍ୱରରେ ଏକ ହୋଟେଲରୁ ମିଳିଲା ମୃତଦେହ। 2 ଦିନ ତଳେ କଟକରୁ ନିଖୋଜ ଯୁବକଙ୍କର ମୃତ୍ୟୁ, ସ୍ପଷ୍ଟ ହୋଇନାହିଁ କାରଣ। ସେପଟେ ସୋନପୁର ଆମ୍ବସରଭଟା ଗାଁରେ ଜେସିବି ଡ୍ରାଇଭରକୁ ଗୁଳି। ଦେଶରେ ଆଜି 47,000 ପାର କଲା କରୋନା ସଂକ୍ରମଣ। 24 ଘଣ୍ଟାରେ 275 ଜଣଙ୍କ ମୃତ୍ୟୁ। ପ୍ରଥମ ଡୋଜ୍ ଟିକା ନେଇ ବି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପତ୍ନୀ ପଜିଟିଭ୍। ସେପଟେ ରାଜ୍ୟରେ 26ରୁ କଡ଼ାକଡ଼ି ହେବ ଗାଇଡଲାଇନ୍। ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ଜୋନ୍ର 10ଟି ସ୍ଥାନରେ ଜଳୁଛି ଜଙ୍ଗଲ। ଆୟତ୍ତ କରିବା ପାଇଁ ଉଦ୍ୟମ ଚାଲିଥିବା ବାରିପଦା ଆରସିସିଏଫ୍ଙ୍କ ସୂଚନା। ତେଲକୋଇରେ ବି ଜଳୁଛି ଜଙ୍ଗଲ। ସେପଟେ କଳାହାଣ୍ଡିରେ ଜଣେ ଚାଷୀଙ୍କର ଜଳିଗଲା 2.5 ଏକର ଲବଙ୍ଗ, ଡାଲଚିନି, ଡାଳିମ୍ବ ବଗିଚା।